ମନରେ ଭୋକ ବଢ଼ାଅ, ଏତେ ଭୋକ ବଢ଼ାଅ କି ମନ ନ ଭରିବା ପର୍ଯ୍ୟନ୍ତ ତୁମକୁ ଶାନ୍ତିର ନିଦ ହେବନି। କୁହନ୍ତି ଲୋଭ ଆଉ ଭୟ କରିବା ଭୁଲ ଅଟେ, କିନ୍ତୁ ଯଦି ମୋର ମାନିବ ତେବେ ଲୋଭ ଏବଂ ଭୟ ପଇସା ପାଇଁ ଥିବା ଦରକାର। ସମ୍ମାନ ପାଇଁ ଲୋଭ ଏବଂ ଭୟ ଥିବା ଦରକାର। ପ୍ରତିଷ୍ଠା ପାଇବା ପାଇଁ ଲୋଭ ଏବଂ ଭୟ ଥିବା ଦରକାର। ପାଇବାର ଲୋଭ ଏବଂ ହରାଇବାର ଭୟ ନିଶ୍ଚୟ ରହିବା ଦରକାର। ଭୋକ ବଢ଼ାଅ, ହାତ ଗୋଡ଼ ଆପେ ଆପେ ଖାଦ୍ୟ ପାଇଁ ବାଟ ବ୍ୟବହାର କରିନେବ। ଲକ୍ଷ୍ୟହୀନ ମଣିଷ ମୂଲ୍ୟହୀନ ମଣିଷ ସହ ସମାନ। ଗୋଟିଏ ସ୍ୱପ୍ନଟିଏ ଦେଖ। ଯଦି ପାଠ ପଢ଼ୁଛ ତେବେ ଆଶାଠାରୁ 5 ଗୁଣ ଅଧିକ ରେଜଲ୍ଟ ଆଣିବା ହେଉ, ଯେଉଁଠି କାମ କରୁଛ ସେଠାରେ ବଡ଼ ପଦବୀ ହାସଲ କରିବା ହେଉ, ବ୍ୟାଙ୍କ ଆକାଉଣ୍ଟରେ 12 ବର୍ଷରେ 5 କୋଟି ବାଲାନ୍ସ ରଖିବା ହେଉ, କିମ୍ବା ଏପରି ସ୍ୱପ୍ନ ସତ କରିବା ହେଉ ଯାହାକୁ ଅନ୍ୟମାନେ କେବଳ ସ୍ୱପ୍ନରେ ଭାବିପାରିବେ। କାହାକୁ ଭଲ ପାଇବା ବଡ଼ କଥା ନୁହେଁ। ଆଜିକାଲି ଛୋଟ ଛୋଟ ଛୁଆ ବି ଭଲ ପାଇବା ଶିଖିଗଲେଣି। ଏମିତି କେହି ମଣିଷ ନାହାନ୍ତି ଯିଏ ଆଜି ପର୍ଯ୍ୟନ୍ତ କାହାକୁ ଭଲ ପାଇନଥିବ। ସେଥିପାଇଁ ଆଜିକାଲିକା ଦୁନିଆରେ ଭଲ ପାଇବାଟା ମାମୁଲି ଜିନିଷ। ଏମିତି କିଛି କରିକି ଦେଖାଅ ଯାହା ବହୁତ କମ୍ ଲୋକ କରିଛନ୍ତି। ସଂଘର୍ଷର ଜୀବନକୁ ବାଛ, ତାହା ହିଁ ତୁମକୁ ଅଭିଜ୍ଞତା ଏବଂ ସଫଳତା ଦେବ। ଏପରି ହୁଅ କି ଅନେକ ପିଲା ତୁମକୁ ଏକ ତରଫା ଭଲ ପାଇବେ। ତୁମେ ଅନେକଙ୍କ ଆଖିରେ ତାର ହେବ। ତୁମକୁ ପାଇବା ଅନେକଙ୍କ ସ୍ୱପ୍ନ ହେବ। ସିଏ ତୁମ ବିଷୟରେ ଦିନ ରାତି 24 ଘଣ୍ଟା ଭାବିବ। ନିଜକୁ ଏପରି ବନାଅ। ଭଲ ପାଇବା ତାଙ୍କୁ ଦିଅ ଯିଏକି ତୋ ଦେହକୁ ନୁହେଁ, ତୋ ହୃଦୟକୁ ଭଲ ପାଉଥିବ, ତୋ ହୃଦୟର ମନ ଭାଷା ବୁଝିପାରୁଥିବ। ତୋ ଆଖିରେ ଲୁହ ଦେଖିଲେ ତାଙ୍କ ହୃଦୟ କାନ୍ଦି ଉଠିବ। ତୁମକୁ କଷ୍ଟ ହେଲେ ସେ ନିଶ୍ଚୟ କଷ୍ଟ ଅନୁଭବ କରିପାରୁଥିବ ଏବଂ ପ୍ରତି ମୁହୂର୍ତ୍ତରେ ତୁମ କଥା ଭାବୁଥିବ।